ସତ୍ୟବାଦୀ ବ୍ଲକର ଭୀମପୁର ଗଡ଼ଚଣ୍ଡୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଖାଇଫୋଡ଼ ଯାତ୍ରା। ପିଠିରେ ଲୁହା କଣ୍ଟା ଫୋଡ଼ି ମାନସିକଧାରୀମାନେ ଖାଇରେ ବୁଲିବାର ରହିଛି ଏକ ଐତିହାସିକ ଓ ଅଲୌକିକ ପରମ୍ପରା। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ମାନସିକଧାରୀମାନେ ମା ଗଡ଼ଚଣ୍ଡୀଙ୍କ ଉପରେ ଅଗାଢ଼ ବିଶ୍ୱାସକୁ ନେଇ ଏହି କଠିନ ବ୍ରତ ପାଳନ କରିଥାନ୍ତି, ଯାହାକୁ ଦେଖିବା ପାଇଁ ଗଡ଼ଚଣ୍ଡୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟବର୍ତ୍ତୀ ଭୀମପୁର ଓ ଦାସବିଦ୍ୟାଧରପୁର ଗ୍ରାମରେ ପ୍ରସିଦ୍ଧ ଖାଇଫୋଡ଼ ଯାତ୍ରା ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ମାନସିକ ପୂରଣ ପାଇଁ ଜଣେ ଜଣେ ପାଟୁଆ 6ରୁ 10 ଇଞ୍ଚ ଲମ୍ବା 2ରୁ 4ଟି ଲେଖାଏଁ ଲୁହା ବାଙ୍କି କଣ୍ଟା ପିଠିରେ ଫୋଡ଼ି 12 ଫୁଟ ଉଚ୍ଚତାରେ ଖାଇ ଦଣ୍ଡରୁ ତଳକୁ ଝୁଲି ରହିବା ସହିତ ଠାକୁରଙ୍କ ଜୟ ଜୟକାର ଧ୍ୱନି, ହରିବୋଲ ହୁଳୁହୁଳି ଦେଇ ଘେରାକୁ ଘେରା ଚକ୍ର କାଟି ଖାଇ ଚାରିପଟେ ବୁଲିବା ଦେଖିବାକୁ ମିଳେ। ଖାଇଫୋଡ଼ ଯାତ୍ରା ଦେଖିବାକୁ ଭୀମପୁର ଗ୍ରାମର ମା ଗଡ଼ଚଣ୍ଡୀ ଏବଂ ଦାସବିଦ୍ୟାଧରପୁର ଗ୍ରାମର ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ।
ବିଶ୍ୱାସ ଅଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ବିପଦ ସମୟ ଡାକୁଛି, ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି। ପ୍ରତି ମୁହୂର୍ତ୍ତରେ ଯେତେ ବି ଅସୁବିଧା ଥାଉ, ସାଙ୍ଗେ ସାଙ୍ଗେ ଶୁଣନ୍ତି।
ମାଆଙ୍କ ଉପରେ ବିଶ୍ୱାସ ଅଛି ବୋଲି ତ ଆମେ ଆଇଛୁ। ପିଲାଙ୍କ ପାଇଁକା ଭଲ ମଙ୍ଗଳ ଭଲ ହଉ। ଗୋଟେ ପୁଅ ମୋର ବାଇଆ ପାଗଳଙ୍କ ଭଳିଆ ହେଉଛି, ତାରି ପାଇଁ ମୁଁ ଆଇଛି ମୁଣ୍ଡିଆ ମାରିବାକୁ। ଯଦି ମା ମୋ ପୁଅକୁ ଠିକ୍ କରିବ, ମୁଁ ଆର ବର୍ଷ ଆସିବି, ମାଆଙ୍କ ପାଖେ ଭୋଗରାଗ କରିବି।
ବିଶେଷ କରି ଏ ନାଁ ଗଡ଼ଚଣ୍ଡୀ କାହିଁ କରାହେଇଛି? ଏ ଚତୁର୍ପାର୍ଶ୍ୱରେ ଥିଲା ଗଡ଼ ଖାଇ ଆମ ପିଲାଦିନରେ, ଚାରିପଟେ ପାଣି ଏବଂ ମଝିରେ ଦେବୀ ବାସ କରୁଥିଲା। ଏବେ ଆସ୍ତେ ଆସ୍ତେ ପୋତି ହେଇଗଲାଣି। ତେଣୁ ଗଡ଼ଚଣ୍ଡୀ ବୋଲି ନାଁ ଯେଉଁ ବିଖ୍ୟାତ ହେଇଛି, କେବଳ କଟକରେ ଦେଖିବାକୁ ମିଳେ ଗଡ଼ଚଣ୍ଡୀ ଏବଂ ଏଇ ଜାଗାରେ ଗଡ଼ଚଣ୍ଡୀ ଅଛନ୍ତି। ବାକି ସାରା ଓଡ଼ିଶାରେ କୌଣସି ଜାଗାରେ ଗଡ଼ଚଣ୍ଡୀ ନାମରେ ବିଖ୍ୟାତ ନାହାନ୍ତି।
ମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ମା ଗଡ଼ଚଣ୍ଡୀଙ୍କ ଟାହିଆ ଲାଗି ନୀତି ସମ୍ପନ୍ନ ହେଲା। ଘଣ୍ଟ କାହାଳି, ଢୋଲ ମହୁରୀ ବଜାଇ ମା ବସନ୍ତେଇ, ମା ଜାଗୁଳାଇ, ମା ମଙ୍ଗଳା, ଛୋଟା ଗୋସେଇଁ ଓ ମା ଗଡ଼ଚଣ୍ଡୀ ଏପରି 5 ଜଣ କାଳେସୀ ନିକଟବର୍ତ୍ତୀ ଲଳିତା ପୋଖରୀକୁ ବିଜେ କରିଥିଲେ। ପୋଖରୀ ଚତୁଃପାର୍ଶ୍ୱରେ ସମବେତ ଭକ୍ତମାନଙ୍କ ଗହଣରେ ଜଣକ ପରେ ଜଣେ ପାଟୁଆଙ୍କ ପିଠିରେ କାଳେସୀମାନେ କଣ୍ଟା ଫୁଟାଇଥିଲେ ମଧ୍ୟ ପାଟୁଆମାନଙ୍କୁ କଷ୍ଟ କିମ୍ବା କ୍ଷତ ସ୍ଥାନରୁ ରକ୍ତସ୍ରାବ ହୋଇନଥିଲା। କଣ୍ଟାର ଗୋଟିଏ ମୁଣ୍ଡରେ ଲଗାଯାଇଥିବା ରସିରେ ପାଟୁଆମାନେ ବନ୍ଧା ହୋଇ ଖାଇ ଦଣ୍ଡରୁ ତଳକୁ ଝୁଲିଥିଲେ। ଖାଇରେ ବୁଲିବା ସମୟରେ ପାଟୁଆମାନେ ଫୁଲ, ଖଜୁରୀ, କୋଳି, ଆମ୍ବ ଆଦି ଠାକୁରଙ୍କ ଉଦ୍ଦେଶ୍ୟରେ ପକାଇଥିଲେ ଏବଂ ମାନସିକ କରାଯାଇଥିବା ଛୋଟ ଛୋଟ ଶିଶୁମାନଙ୍କୁ ଖାଇରେ ଧରି ପାଟୁଆମାନେ ବୁଲୁଥିବା ଦେଖିବାକୁ ମିଳିଥିଲା। ବଡ଼ ପୋଖରୀ ମଧ୍ୟରେ ପାଟୁଆମାନେ କଣ୍ଟା ଫୋଡ଼ାଇ ଜଣକ ପରେ ଜଣେ ଖାଇରେ ବୁଲିଥିଲେ। ଶାନ୍ତି ଶୃଙ୍ଖଳାରେ ଯାତ୍ରା ପରିଚାଳନା ପାଇଁ ଗାଁ କମିଟି, ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ସହଯୋଗ କରିଥିଲେ।
ମହାବିଷୁବ ସଂକ୍ରାନ୍ତି ମାଆଙ୍କର ଖାଇଫୋଡ଼ ଯାତ୍ରା। ମାନସିକଧାରୀମାନେ ମାସେ କାଳ ନିୟମରେ ରହି ତାଙ୍କୁ ପୋଡ଼ାବଳି ଆଉ ଅରଖି ଭୋଗ ଦେଇ ଅଲଗା ସେଜ ଅତି ନିୟମର ସହିତ ମାସେ କାଳ ସେ କଣ୍ଟା ପୂଜା କରନ୍ତି। ସେ କଣ୍ଟା ପୂଜା କଲା ପରେ ମାନସିକଧାରୀମାନେ ଆମର ସାଧାରଣ ଛୁଞ୍ଚିଟେ ଫୋଡ଼ିଲେ ଆମକୁ ରକ୍ତ ବାହାରୁଛି। ଏତେ ଅଲୌକିକ ଶକ୍ତି ତନ୍ତ୍ରପୀଠ ଇଏ, ଗୋଟେ ଟୋପା ରକ୍ତ ମଧ୍ୟ କିଛି ବାହାରିବନି।
ମା ଗଡ଼ଚଣ୍ଡୀଙ୍କର ଏଇ ଅପୂର୍ବ ଉତ୍ସବ ଖାଇଫୋଡ଼ ଯାତ୍ରା, ସାରା ଓଡ଼ିଶାରେ ଏଭଳିଆ ଯାତ୍ରା ଗୋଟେ ବିରଳ ଯାତ୍ରା, ଯୋଉଠିକି ମାନସିକଧାରୀମାନେ ଅତି ଆନନ୍ଦର ସହିତ 6 ଇଞ୍ଚରୁ 8 ଇଞ୍ଚର କଣ୍ଟା ଫୋଡ଼ି ହୁଅନ୍ତି ତାଙ୍କ ପିଠିରେ। ମାନସିକ ପୂରଣ ହେଇଥିବା ମା ମାନେ ତାଙ୍କ ପିଲାମାନଙ୍କୁ ଧରିକି ଆସନ୍ତି, ଖାଇଫୋଡ଼ ସେମାନେ ବୁଲନ୍ତି।
ଆବାହମାନ କାଳରୁ ବିଶ୍ୱାସ ରହିଆସିଛି, ମାନସିକଧାରୀଙ୍କ ଏ ଯନ୍ତ୍ରଣାର ପୂର୍ଣ୍ଣ ବ୍ରତ ହେଉଛି ପରିବାରର ମଙ୍ଗଳ କାମନା ଉଦ୍ଦେଶ୍ୟରେ। ଏହି ବ୍ରତ ବର୍ଷ ବର୍ଷ ଧରି ରଖିଆସୁଛନ୍ତି ଯୁବକରୁ ବୟସ୍କ ବ୍ରତଧାରୀଙ୍କ ପର୍ଯ୍ୟନ୍ତ। ଏଭଳି କରିବା ଦ୍ୱାରା ପରିବାରର ରୋଗବ୍ୟାଧି, ମାନସିକ ପୂରଣ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାନ୍ତି ବ୍ରତୀମାନେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ, ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।